Hello students, welcome to SP Study Classes. Dear my students, today we will discuss about very important prepositions by, with, in. By, with, in ଭିତରେ ଡିଫରେନ୍ସ କ'ଣ ଅଛି ଆମେ ଆଜି ଦେଖିବା। ଯେଉଁ ବାଇ, ୱିଥ୍, ଇନ୍ ଭିତରେ ଡିଫରେନ୍ସ କ'ଣ ବର୍ତ୍ତମାନ ଆମେ ଦେଖିବା। ଏଠି ଦେଖିବା ଆମେ କ'ଣ ନା ବାଇ। ବାଇର ବ୍ୟବହାର ଆମେ କେଉଁଠି କରିବା ନା ବାଇର ବ୍ୟବହାର କରିବା ଫର୍ ଲିଭିଂ ଥିଙ୍ଗ ପାଇଁ। ଯଦି ଲିଭିଂ ଥିଙ୍ଗ ଅର୍ଥ ଜୀବନ୍ତ ବସ୍ତୁ, ଯଦି ଲିଭିଂ ଥିଙ୍ଗ କଥା ଆମେ କହିବା ତାହେଲେ ତା ପୂର୍ବରୁ ଆମେ ବାଇର ବ୍ୟବହାର କରିବା। ୱିଥ୍ କଥା କହିଲା ମାନେ ଆମେ କ'ଣ କରିବା? ଫର୍ ନନ୍ ଲିଭିଂ ଥିଙ୍ଗ। କ'ଣ ପାଇଁ? Non living thing. ତାହେଲେ ନନ୍ ଲିଭିଂ ଥିଙ୍ଗସକୁ, ନନ୍ ଲିଭିଂ ଥିଙ୍ଗ ପାଇଁ, ଯାହାର ଜୀବନ ନାହିଁ, ଯେ ଜୀବନ ବିହୀନ ତା ପାଇଁ ୱିଥ୍ ଲାଗିବ, ଯେ ଜୀବନ୍ତ ତା ପାଇଁ ୱିଥ୍ ଲାଗିବ, ବାଇ ଲାଗିବ। ତାହେଲେ ଆମେ ଦେଖିଲେ ଲିଭିଂ ଥିଙ୍ଗ ପାଇଁ ଆମେ ବାଇର ବ୍ୟବହାର କରିବା, ନନ୍ ଲିଭିଂ ଥିଙ୍ଗ ପାଇଁ ୱିଥ୍ର ବ୍ୟବହାର କରିବା। ଏକ୍ଜାମ୍ପଲ୍ ନେବା କ'ଣ? ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, He was killed, he was killed dash you. He was killed, ତାକୁ ମରାଗଲା ବା ତାକୁ ମାରି ଦିଆଗଲା କାହା ଦ୍ୱାରା ନା you ଦ୍ୱାରା। ଏଠି ବାଇ, ୱିଥ୍ ଏଗୁଡ଼ିକ ହେଉଛି ଇନ୍, ଏଗୁଡ଼ିକ ଆମେ ଯେଉଁ ପଢ଼ିବା ମେନଲି କ'ଣ ନା ବାଇ, ୱିଥ୍ ଆଉ ଇନ୍। ତାହେଲେ ଇଏ ସବୁ ମିନିଂର ଅର୍ଥ ଦ୍ୱାରା ଅର୍ଥରେ ଆମେ ୟୁଜ୍ କରିବା। ତାହେଲେ ଏଠି ଦେଖିବା ତାକୁ ମାରି ଦିଆଗଲା କାହା ଦ୍ୱାରା? ତୁମ ଦ୍ୱାରା, ମାନେ ତୁମ ଦ୍ୱାରା ମାରି ଦିଆଗଲା ତାକୁ। ଯେ ତାକୁ ତୁମ ଦ୍ୱାରା ମାରି ଦିଆଗଲା, ତାହେଲେ ଏଠି ଇଏ ତୁମେ ହେଉଛି କ'ଣ ନା ଇଏ ହେଉଛି ଲିଭିଂ ଥିଙ୍ଗ। ଯଦି ଲିଭିଂ ଥିଙ୍ଗ ସେଥିପାଇଁ ଆମେ କ'ଣ ଲଗାଇବା ନା ବାଇ ଲଗାଇବା। କ'ଣ ଲଗାଇବା? ବାଇ ୟୁଜ୍ କରିବା। ଯଦି ମୁଁ ଲେଖିବି ଆଉ ଗୋଟେ example, Ravan was killed, Ravan was killed dash Ram. ତାହେଲେ ରାମଙ୍କ ଦ୍ୱାରା ରାବଣଙ୍କୁ ହତ୍ୟା କରାଗଲା ବା ମାରି ଦିଆଗଲା। ତାହେଲେ ଏଠି ରାମ ହେଉଛନ୍ତି ଲିଭିଂ ଥିଙ୍ଗ, ସେଥିପାଇଁ ଆମେ ବାଇର ବ୍ୟବହାର କଲେ। ବର୍ତ୍ତମାନ ୱିଥ୍ର ଏକ୍ଜାମ୍ପଲ୍ ଦେଖିବା କ'ଣ ନା I cut a tree, I cut a tree dash an axe. ତାହେଲେ ମୁଁ ଗୋଟେ କୁରାଢ଼ୀରେ ଗୋଟେ ଗଛ କାଟିଲି, ତାମାନେ କୁରାଢ଼ୀ ଦ୍ୱାରା ହିଁ ଗଛ କାଟିଲି, ୟାରି ସାହାଯ୍ୟରେ ଗଛ କାଟିଲି। ତାମାନେ ଏଠି ଏଇ ଯେଉଁ କୁରାଢ଼ୀ ଏକ୍ସ, ଏଇଟା କ'ଣ ଅଟେ ନା ଏକ୍ସ ଗୋଟେ ନନ୍ ଲିଭିଂ ଥିଙ୍ଗ ଅଟେ। ଯଦି ନନ୍ ଲିଭିଂ ଥିଙ୍ଗ ଅଟେ ତାହେଲେ ଆମେ କ'ଣ କରିବା ନା ୱିଥ୍ରେ ବ୍ୟବହାର କରିବା। ଯଦି ୱିଥ୍ରେ ବ୍ୟବହାର କରିବା ତାହେଲେ I cut a tree with an axe ଆମେ ଲେଖିବା। କ'ଣ ଲେଖିବା ନା ୱିଥ୍ ଆନ୍ ଏକ୍ସ। ଇଏ ଗଲା। ତାହେଲେ ଇଏ ଆସିଲା ଆମର କ'ଣ ଲିଭିଂ ଥିଙ୍ଗ ପାଇଁ ଆମେ ଲଗେଇଲେ କ'ଣ ବାଇ, ଦେନ୍ ନନ୍ ଲିଭିଂ ଥିଙ୍ଗ ପାଇଁ ଆମେ କ'ଣ ଲଗେଇଲେ ନା ୱିଥ୍ରେ ବ୍ୟବହାର କଲେ। ତାପରେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି କ'ଣ ନା I wrote a letter, I wrote a letter dash bracket ଦେଲା by dash pen, dash pen. ତାମାନେ ମୁଁ ଗୋଟେ ପେନ୍ ଦ୍ୱାରା ବା ପେନ୍ ସାହାଯ୍ୟରେ ଚିଠିଟିଏ ଲେଖିଲି। ତାହେଲେ ଏଠି ଆମେ କ'ଣ ଲେଖା? ଏଇଟା ହେଉଛି ନନ୍ ଲିଭିଂ। ଯଦି ନନ୍ ଲିଭିଂ ତାହେଲେ ଲାଗିବା କଥା କ'ଣ ୱିଥ୍, କିନ୍ତୁ ୱିଥ୍ ବି ଲାଗିବନି। ତାହେଲେ ୱିଥ୍ ଲାଗିବନି କି ବାଇର ବ୍ୟବହାର ହେବନି, କିଛି ବି ହେବ ନାହିଁ। ତାହେଲେ ହେବ କ'ଣ ନା ଏ ପେନ୍ ପୂର୍ବରୁ ଆମେ ପ୍ରିପୋଜିସନ୍ ଇନ୍ର ବ୍ୟବହାର କରିବା। ଇଏ ହେଉଛି ଏକ୍ସେପସନ୍, ଏଇଟା ହେଉଛି ବ୍ୟତିକ୍ରମ। ତାହେଲେ ଇନ୍ର ବ୍ୟବହାର ଆମେ କରିବା ଏଇ ଦ୍ୱାରା ଅର୍ଥରେ ପେନ୍ ପୂର୍ବରୁ ହେଇପାରିବ, ଇଙ୍କ ପୂର୍ବରୁ, ନହେଲେ ଚକ୍ ପୂର୍ବରୁ। ତାହେଲେ ଚକ୍, ଇଙ୍କ ଆଉ ପେନ୍, ତା ପୂର୍ବରୁ ଆମେ କ'ଣ କରିବା ନା ଇନ୍ର ବ୍ୟବହାର କରିବା। ଆଉ pen, in pen, in ink, in chalk. କିନ୍ତୁ ଯଦି ବ୍ୟତିକ୍ରମ ଏଠି ଏମିତି ଦେଇଦିଏ କ'ଣ ନା ଏ ପେନ୍ ଦେ ଲେଖିଦେଲା ବା ଏ ଚକ୍ ଲେଖିଦେଲା, ଲେଖାଯାଇଥିବ, ତାହେଲେ ଆମେ କ'ଣ କରିବା ନା ଏ ପେନ୍ ଏ ଚକ୍ ଦେଇଛି ମାନେ ଏଠି ଆର୍ଟିକଲର ବ୍ୟବହାର ହେଇଯାଇଛି ମାନେ ଏ ନାଉନ୍ ପୂର୍ବରୁ, ତାହେଲେ ଏଠି ନର୍ମାଲ ଅର୍ଥରେ କିନା ଆମେ କ'ଣ କରିବା, ସାଧାରଣ ଅର୍ଥରେ କିନା ଆମେ ଯେମିତି ବାଇ ଆଉ ୱିଥ୍ରେ ବ୍ୟବହାର କରୁଥିଲେ ସେଇଭଳି ଲଗାଇବା। ତାହେଲେ ନନ୍ ଲିଭିଂ ଯେହେତୁ ଅଟେ ଆମେ ଏଠି ୱିଥ୍ରେ ବ୍ୟବହାର କରିବା। କ'ଣ ଲଗାଇବା ନା ୱିଥ୍ରେ ବ୍ୟବହାର କରିବା। ଏକ୍ଜାମ୍ପଲ୍ ମୁଁ ଲେଖୁଛି, ମୁଁ କହିବି he has written a letter, he has written a letter dash a pen, dash a pen. ଏଠି ଇନ୍ ଲାଗିବନି, କି ଏଠି ବାୟ ଲାଗିବନି। ଏଇଟା ନନ୍ ଲିଭିଂ ଥିଙ୍ଗ ଅର୍ଥରେ କିନା ଆମେ କ'ଣ କରିବା ନା ଏଇଟା ନନ୍ ଲିଭିଂ ଥିଙ୍ଗ ଅର୍ଥରେ ୱିଥ୍ ଲଗାଇବା। ଯଦି କେବଳ ପେନ୍ ଦେଇଥିବ, ତାହେଲେ ଆମେ ଇନ୍ ଲଗାଇବା। ଯଦି ଏ ପେନ୍ ଦେଇଛି, ତାହେଲେ ୱିଥ୍ ଲଗାଇବା। ଯଦି ଏଇଟା କେବଳ ନାଉନ୍ ଆକାରରେ ଦେଲା, ତାହେଲେ ଇନ୍। ଯଦି ନାଉନ୍ ଆକାରରେ ନଦେଲା, ଫ୍ରେଜ୍ ଆକାରରେ ଦେଇଦେଇଛି, ତାହେଲେ ଆମେ ଏଠି କ'ଣ କରିଛେ? ୱିଥ୍ର ବ୍ୟବହାର କଲେ ଜେନେରାଲ ସେନ୍ସରେ କିନା। ତାହେଲେ ଆମେ ଦେଖିଲେ ବାୟର ବ୍ୟବହାର ହେଉଛି ଫର୍ ଲିଭିଂ ଥିଙ୍ଗ, ୱିଥ୍ର ବ୍ୟବହାର ହେଉଛି ଫର୍ ନନ୍ ଲିଭିଂ ଥିଙ୍ଗ। ଆଉ ଆମେ ଦେଖିଲେ ଏଇ ବାୟ ଆଉ ୱିଥ୍ର ମିନିଂ ହେଉଛି କ'ଣ? ଦ୍ୱାରା। ଏ ଦ୍ୱାରା ଅର୍ଥରେ ମଧ୍ୟ ଆମେ ଇନ୍ର ବ୍ୟବହାର କରିବା। କାହା ସହିତ ନା ପେନ୍ ପୂର୍ବରୁ ଆଉ ଇଙ୍କ ପୂର୍ବରୁ ଆଉ ଚକ୍ ପୂର୍ବରୁ। ଏବଂ ଯଦି ଏ ପେନ୍ ଏ ଚକ୍ ଦେଇଛି, ତେବେ ଏଇଟା ଫ୍ରେଜ୍ ଆକାରରେ ଦେଇଦେଇଛି, ତାହେଲେ ଆମେ ନିଶ୍ଚିତ ଭାବରେ ତା ପୂର୍ବରୁ ଯେମିତି ଜେନେରାଲ ସେନ୍ସରେ କିନା ଆମେ ଯାହା ଲଗାଉଛେ, ଆମେ ସେଠି କ'ଣ ଲଗାଇବା ନା ୱିଥ୍ରେ ବ୍ୟବହାର କରିବା। ତାହେଲେ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ଆଉ ଥରେ ଦେଖିବ, କାହିଁକି ଏଇଟା ହେଉଛି ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ଏବଂ ଏଇ ଇମ୍ପୋର୍ଟାଣ୍ଟ କନସେପ୍ଟ ତୁମମାନଙ୍କୁ ସାହାଯ୍ୟ କରିବ ତୁମର ଏକ୍ଜାମ୍ ପାଇଁ। ଆଉ ଏ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରିନିଅନ୍ତୁ।